ବିଶ୍ୱ ବିଜୟୀ ସୂର୍ଯ୍ୟ ବାହିନୀ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୋମାଞ୍ଚକର ବିଜୟ ସହିତ ଇତିହାସ ରଚିଲା ଭାରତ। ତେବେ ତୃତୀୟ ଥର ICC T20 World Cup champion ହୋଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 159 ରନ୍ରେ ଅଲ୍ ଆଉଟ୍ କରି 96 ରନ୍ରେ ଫାଇନାଲ ଫାଇଟ୍ ଜିତିଛି ଭାରତ। ସଞ୍ଜୁ ସାମସନ, ଅଭିଷେକ, ଇଶାନ କିଶନଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ଭାରତ 5 ୱିକେଟ୍ରେ 255 ରନ୍ରେ ବିଶାଳ ସ୍କୋର କରିଥିଲା। ସଞ୍ଜୁ ସାମସନ 89, ଅଭିଷେକ ଶର୍ମା 52 ଓ ଇଶାନ କିଶନ 54 ରନ୍ କରିଥିଲେ। 256 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା କିୱି ଟିମ୍ 19 ଓଭରରେ ଅଲ୍ ଆଉଟ୍ ହୋଇଥିଲା। ଅକ୍ଷର ପଟେଲଙ୍କ ସ୍ପିନ୍ ଯାଦୁ ସହିତ ଜସପ୍ରୀତ ବୁମରାଙ୍କର ଶାଣିତ ବୋଲିଂ ବଳରେ ନ୍ୟୁଜିଲାଣ୍ଡକୁ ଝଟକା ଉପରେ ଝଟକା ଦେଇ ମ୍ୟାଚ୍କୁ ଫେରିବାର କୌଣସି ସୁଯୋଗ ଦେଇନଥିଲା। ବୁମରା ମଧ୍ୟ ବ୍ୟକ୍ତିଗତ ରେକର୍ଡର ଅଧିକାରୀ ହୋଇଥିଲେ। ପ୍ରଥମ ଥର ଟି20ରେ ସେ ଚାରୋଟି ୱିକେଟ୍ କରାୟତ୍ତ କରିଥିଲେ। ସେ ମଧ୍ୟ 14ଟି ୱିକେଟ୍ ନେଇ ବିଶ୍ୱକପ୍ର ସର୍ବଶ୍ରେଷ୍ଠ ବୋଲରର ଆଖ୍ୟା ପାଇଥିଲେ। ପ୍ଲେୟାର ଅଫ୍ the match ବି ହୋଇଥିଲେ ବୁମରା। ବିଜେତା ହୋଇ ଭାରତର 27.5 କୋଟି ଟଙ୍କାର ଅର୍ଥରାଶି ଏବଂ ଉପବିଜେତା ନ୍ୟୁଜିଲାଣ୍ଡ 14.5 କୋଟି ଟଙ୍କା ପାଇଛି। ତେବେ ବିଶ୍ୱ ବିଜୟୀ ହେବା ପରେ ଭାରତୀୟ ଦଳକୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବିଜୟୀ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି।
मैं यही कहना चाहूंगा कि ये विश्व कप में हमारी लगातार जीत हुई है कि भारतीय टीम बहुत मजबूत हो चुकी है और बहुत बड़ा परचम भारतीय क्रिकेट का विश्व भर में लहरा गया है। क्रिकेट में हम नंबर 1 विश्व में हो गए हैं। और बीसीसीआई ने जिस तरह की कोशिश की, जिस तरह के प्रयास किए, उसकी वजह से आज हमारे इतने खिलाड़ी पैदा हो गए हैं कि वो उनकी परफॉर्मेंस विश्व की किसी भी टीम से टक्कर लेने और उसे हराने में सक्षम है।